व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଶ୍ରୀକୃଷ୍ଣଙ୍କ ଗୋପଲୀଳା, ମଥୁରା ଲୀଳା ଓ ଦ୍ୱାରକା ଲୀଳାର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଠିକେ ଠିକେ କହିଛନ୍ତି ସୂତ। ଶକଟାବଧ, ତୃଣାବର୍ତ୍ତ ନିଷ୍ପେଷଣ, ବକାସୁର ଓ ବତ୍ସାସୁର ନିଧନ, ଧେନୁକା ଓ ପ୍ରଳମ୍ବାସୁର ବଧ, ଦାବାନଳ ପାନ, କାଳୀୟ ଦଳନ, ଅଜଗର କବଳରୁ ନନ୍ଦଙ୍କ ରକ୍ଷା ବର୍ଣ୍ଣନା ସହିତ ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଗୋବର୍ଦ୍ଧନ ଧାରଣ, ବସ୍ତ୍ରହରଣ ଓ ଗୋପୀଙ୍କ ସହିତ ରାସକ୍ରୀଡ଼ା କଥା ଉପସ୍ଥାପନ କରାଯାଇଛି। ଏହାପରେ ଅଛି କଂସବଧ, ଜରାସନ୍ଧ ସହ ଯୁଦ୍ଧ, ଦ୍ୱାରକା ସ୍ଥାପନ ଓ ରୁକ୍ମିଣୀ ବିବାହ ପ୍ରସଙ୍ଗ।
ସୁତ ଉବାଚ। ସ୍ୟମନ୍ତକ ମଣି ହରଣ, ବନରେ ପ୍ରସେନ ମରଣ। ଜାମ୍ବବ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାକୁ ବିବାହ ହୋଇ କାଳିନ୍ଦୀ ମିତ୍ର ବିନ୍ଦା ଦୁଇ। ଭଦ୍ରା ଲକ୍ଷଣା ସତ୍ୟା ରାଣୀ, ଏହାଙ୍କୁ ବିବାହ ଚକ୍ରପାଣି।
ନରକାସୁର ନାଶି ଆଣି 16 ସହସ୍ର ସତୀ ରାଣୀ, ଏହାଙ୍କୁ ନିଜ ପୁରେ ନେଇ ଏକ ମୁହୂର୍ତ୍ତେ ବିବାହ ହୋଇ ରୁକ୍ମିଣୀ ଗର୍ଭରେ ଜନମ, ନାମ ତାହାଙ୍କର ପ୍ରଦ୍ୟୁମ୍ନ। ଶମ୍ବରାସୁର ବଧ କରି ରତି ଘେନି ଦ୍ୱାରକାପୁରୀ।
ଅନିରୁଦ୍ଧ ବିବାହେ ପୁଣ ରୁକ୍ମ ଯେ ବଧ ସେ ବେଳେଣ। ସତ୍ୟଭାମାର ମାନ କଥା ପାରିଜାତ କର ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟେ ରଣ ସୁଧର୍ମା ସଭାର ହରଣ। ତହୁଁ ଯେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ।
ଯଦୁମାନଙ୍କ ଯୁଦ୍ଧେ ପୁଣ ହରିହରଙ୍କର ଯେ ରଣ, ଯେମନ୍ତେ କୃଷ୍ଣ ବିଜେ କଲେ ବାଣ ଭୁଜମାଳ ଛେଦିଲେ। ମୃଗରାଜାର ଉପାଖ୍ୟାନ, ହସ୍ତିନାପୁରକୁ ଗମନ, ରାଜସୀ ଯଜ୍ଞର ସମ୍ବନ୍ଧେ ଭୀମ ନାଶିଲେ ଜରାସନ୍ଧେ।
ରାଜସୀ ଯଜ୍ଞ ପୂଜା ଭାବେ ଦୁଶିଲା ଶିଶୁପାଳ ଗର୍ବେ। ସେ କୃଷ୍ଣ ଚକ୍ରେ ଛେଦ ଗଲା, ଗୋବିନ୍ଦ ଶରୀରେ ପଶିଲା। ବାସୁଦେବଙ୍କ ବେଶ ବହି ପୌଣ୍ଡ୍ରକ ବାସୁଦେବ କହି ତାହାକୁ ରଣେ ନାଶ କଲେ, ଶାଲ୍ୱଦନ୍ତ ବକ୍ର ବଧିଲେ।
ଜୟ ବିଜୟ ବେନି ଭାଇ ଚତୁଃସନଙ୍କ ଶାପ ପାଇ ହିରଣ୍ୟ ହିରଣ୍ୟାକ୍ଷ ଦୁଇ ରାବଣ କୁମ୍ଭକର୍ଣ୍ଣ ହୋଇ ଶାଲ୍ୱ ଶିଶୁପାଳ ଏବେନି ସାପୁପାର ଜନମ ତିନି ଦ୍ୱିବିନ୍ଦ ବାନର ନାଶିଲେ ପୀଠପୁର ଦୈତ୍ୟ ମାଇଲେ।
ପଞ୍ଚଜନ କାଶୀ ରାଜନ ସୁଦର୍ଶନେ କାଶୀ ଦହନ। ଗୋପେ ବିଜୟ ବଳରାମ କଦମ୍ବ ରସ କରି ପାନ। ଯମୁନା ଆକର୍ଷଣ କଲେ ଅଦ୍ୟାପି ଦେଖି ତାହା ଭଲେ। ଦୁର୍ଯ୍ୟୋଧନର କନ୍ୟା ପୁଣ ଶାମ୍ବ କୁମର ଯେ ହରଣ।
ହସ୍ତିନାପୁର ଜିତାଡ଼ନ କଲେ ସେ ବଳଦେବ ପୁଣ ତୀର୍ଥଯାତ୍ରାରେ ବଳରାମ ମୁନିଙ୍କ ଯଜ୍ଞରେ ଆଗମ। ସକଳ ମୁନି ମଧ୍ୟେ ବସି ସୁତ ପୌରାଣିକ ଯେ ଋଷି ବସି ଆସନ ନ ଛାଡ଼ିଲେ ତା ଦେଖି ରାମ କୋପ କଲେ।
କୁଶରେ କାଟି ତାର ଶିର ତା ସୁତେ ଦେଲେ ଅଧିକାର। ବ୍ରହ୍ମ ହତ୍ୟା ଦୋଷରେ ରାମ ଗଲେ ସକଳ ତୀର୍ଥାଶ୍ରମ। ସୁଦାମା ଦରିଦ୍ର ବ୍ରାହ୍ମଣ ବିଦ୍ୟା ପଠନେ ମିତ୍ରପଣ। ଅଷ୍ଟ ଐଶ୍ୱର୍ଯ୍ୟ ତାକୁ ଦେଇ ଦୟା ସାଗର ଭାବଗ୍ରାହୀ।
କୁରୁକ୍ଷେତ୍ରରେ ଉପରାଗ ଜ୍ୟୋତିଷ ଗ୍ରନ୍ଥର ସଂଯୋଗ ତହିଁ ସକଳେ ରୁଣ୍ଡ ହୋଇ ନନ୍ଦ ଗୋପୀ ଗୋପାଳ ଯହି ଦ୍ୱାରକା ଯଦୁ ବଂଶ ଆଦି କୁରୁ ପାଣ୍ଡବ ଯେ ପ୍ରସ୍ଥିତି ସମସ୍ତ ବନ୍ଧୁର କୁଶଳ ଘେନା ଘେନି ଭାବ ନିଶ୍ଚଳ।
ବସୁଦେବ ଯେ ଯଜ୍ଞ କଲେ ଦେବକୀ ଷଡ଼ ପୁତ୍ର ଦେଲେ। ସେ ପୁଣି ଅନ୍ତର୍ଧାନେ ଗଲେ ସୁଭଦ୍ରା ପାର୍ଥେ ବିବାହ କଲେ। ଦୁର୍ଯ୍ୟୋଧନ ମାନ ପାଇଲେ ପାଣ୍ଡବେ କ୍ରୋଧ ମାନ କଲେ। ଶ୍ରୁତଦେବ ମିଥିଳା ରାଜ କନକ ବଂଶେ ସେ ତନୁଜ।
ତହିଁ ଯେ ରାମ କୃଷ୍ଣ ପୁଣ ରହିଣ ତଶୀଲେ ତା ମନ।
ଆଶ୍ରମରେ ପୁଣ ନର ନାରାୟଣ ଆଶ୍ରମ। ନାରଦ ପ୍ରବେଶ ହୋଇଲେ, ବେଦ ବ୍ରହ୍ମା ସମ୍ବାଦ କଲେ। ବ୍ରହ୍ମା ବେଦରେ ସ୍ତୁତି ଭଣି ଏମନ୍ତେ ନାରାୟଣ ପୁଣି। ଅର୍ଜୁନ ସତ୍ୟ ରଖିବାରେ ସେ କୃଷ୍ଣ ଅର୍ଜୁନ ରଥରେ ବସି ଦୁର୍ଗମ ପଥେ ଗଲେ, ବିପ୍ର କୁମର ଆଣିଦେଲେ। ବକ ଅସୁର ବଧ କଲା, ଗିରି ସେ ଅପରାଧ କଲା। କୁରୁ ପାଣ୍ଡବଙ୍କ ବିରୋଧ ମହାଭାରତ ଯୁଦ୍ଧେ ସଧ। କୁରୁ କୂଳକୁ ସଂହାରିଲେ, ସଙ୍ଗେ ଦୁଷ୍ଟ ରାଜା ମଲେ। ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜେ ନରହରି। ଏମନ୍ତେ ଦ୍ୱାରକା ବିହାର ଯେ କୃଷ୍ଣ କୃପାର ସାଗର। ନାରଦ ମାୟାରେ ଦର୍ଶନ ଏକ ଏକେଣ ନାରାୟଣ। ପ୍ରାକୃତ ଜନପ୍ରାୟ ତହିଁ ପୁତ୍ର କଳତ୍ର ଘେନି ରହି। କୃଷ୍ଣର ଯେତେ ବଂଶମାନ ପୁତ୍ର ନାତି ଲତା ଯେସନ। ସମୁଦ୍ର ଜଳ କ୍ରୀଡ଼ା ବାଣୀ ଏଥିରେ ଯେତେକ କାହାଣୀ। ମେଘ ହଂସାଦି ଦୂତମାନ ଶ୍ରୀକୃଷ୍ଣ ସ୍ତ୍ରୀଙ୍କ ବର୍ଣ୍ଣନ। ଏଠାରୁ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବର୍ଣ୍ଣନ। ଏବେ ହୋ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ଶୁକେ ପରୀକ୍ଷ ପଚାରିଲା କେମନ୍ତେ ବ୍ରହ୍ମ ଶାପ ହେଲା। ବ୍ରହ୍ମା ସହିତେ ଦେବେ ଆସି ଶ୍ରୀକୃଷ୍ଣ ଚରଣରେ ଭାସି। ପୃଥିବୀ ଭାରା ନିବାରିଲ ସଂସାରେ ଥିବା ନୋହେ ଭଲ। 125 ବରଷ ଏ ଅବତାର କଲ ଶେଷ। ନିଜ ଧାମକୁ ଏବେ ଚଳ ଆମ୍ଭର ହୋଇବ କୁଶଳ। ହେମନ୍ତ କୃଷ୍ଣ ଚିତ୍ତେ ଜାଣି ଯାଦବ କ୍ଷୟ ମନେ ଗୁଣି। ପୃଥ୍ୱୀରେ ଯଦୁ ବଂଶ ଥିଲେ ଉଶ୍ୱାସ ନୋହେ ମହି ଭଲେ। ଏତେ ବିଚାରି ଭଗବାନ ଋଷି ଯେ ଥିଲେ ନିଜ ସ୍ଥାନ। ତାହାଙ୍କୁ ସୁମରନ୍ତେ ଚିତ୍ତ କୃଷ୍ଣ ଦର୍ଶନେ ସେ ଆଗତ। ବନ ଗହନେ ପଥଶ୍ରମେ ଭେଟିଲେ କୃଷ୍ଣର ନନ୍ଦନେ। କୃଷ୍ଣ ବାଳକଙ୍କ ବିହାର ନାରୀ ବେଶ ଶାମ୍ବ କୁମର। ତା ପେଟେ ଲୌହର ଖପରା ଦିଶଇ ଗର୍ଭ ସ୍ତ୍ରୀ ପରା। ଋଷି ଯେ ପଥଶ୍ରମ ପାଇ ଫୁଟିଣ ଆସି ଯେ ଅଛଇ। ପହିଲି ଗର୍ଭ ଅର୍ଥେ ପୁଚ୍ଛି ଶୁଣି କୋପିଲେ ବ୍ରହ୍ମବର୍ଷି। ବାଳକେ ଉପହାସ କଲେ ଋଷିଏ କୋପେ ଶାପ ଦେଲେ। କହିଲେ ଲୌହର ମୁସଳ ଜନ୍ମି ନାସିବ ଯଦୁକୂଳ। ତହୁଁ ମୁସଳ ଉତପତ୍ତି ତା ନେଇ ପର୍ବତେ ଘସନ୍ତି। ସେ ଜଳୁ ସନ୍ତରାଜେ ବଣ ଶେଷ ଲୁହା ଜାରାର ବାଣ। ବସୁଦେବପୁରେ ନାରଦ ତା ଆଗେ ଜ୍ଞାନର ସମ୍ବାଦ। ବସୁଦେବଙ୍କୁ ଜ୍ଞାନ କହି ନାରଦ ଗଲେ ତୋଷ ହୋଇ। ଜନକ ମିଥିଳା ନଗରେ ନିମି ରାଜା ଯଜ୍ଞଶାଳରେ। ନବ ଋଷିଙ୍କର ସମ୍ବାଦ କହିଲେ ନିର୍ଗୁଣର ଭେଦ। କବି ହରି ଯେ ଅନ୍ତରୀକ୍ଷ ପିପ୍ପଳାୟନ ପ୍ରବୁଦ୍ଧାକ୍ଷ। ଦ୍ରୁମିଳ ଆବିର୍ହୋତ୍ର ନାମ ଚମସ ଯେ କର ଭାଜନ। ଏ ନବ ଭାଇ ଅନ୍ୟେ ଅନ୍ୟେ ଜ୍ଞାନ କହି ନିମି ରାଜନେ। ବୃଷଭ ଦେବଙ୍କ ଚରିତ ସତେ କୁମରେ ଜ୍ୟେଷ୍ଠ ଭ୍ରାତ। 81 ଭାଇ ଯେ ବ୍ରାହ୍ମଣ ଗଲେ ସେ ବ୍ରହ୍ମ ଲୋକେ ପୁଣ। ଭରତ ସପ୍ତ ଦ୍ୱୀପେ ରାଜା ସେ ପୁଣି କଲେ ସର୍ବତେଜ୍ୟା। କରିଣ ନବଖଣ୍ଡ ମହି ନବ ଭାଇଙ୍କି ସେ ଦିଅଇ। ତଦନ୍ତେ ଯଦୁ ନୃପ ବର ଅବଧୂତର ଯେ ବିଚାର। 24 ଗୁରୁର ବିଧାନ ଯାହାର ଯେବା ଶିକ୍ଷାମାନ। ସେ ଅବଧୂତ ଭାବ ଲଇ ଜ୍ଞାନ ବୈରାଗ୍ୟ ଶିକ୍ଷା ଦେଇ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ କହି ଛେଦିଲେ ମାୟା ବନ୍ଧ। ଆତ୍ମାରେ ଆତ୍ମଜ୍ଞାନ ଧ୍ୟାନ କର୍ମ ସାଂଖ୍ୟାଦି ଯୋଗମାନ। ଗୃହୀ ବାନ ପ୍ରସ୍ଥ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଉପଦେଶ। ଏ ଆଦି ଯାର ଯେବା ଧର୍ମ କରଣେ ବିମୁକ୍ତ ବନ୍ଧନ। ଏ ସର୍ବ ଉଦ୍ଧବେ ବୁଝାଇ ତୀର୍ଥେ ପେଶିଲେ ଭାବଗ୍ରାହୀ।